ବନ୍ଧୁଗଣ, ଆପଣମାନଙ୍କୁ ଏ ଅପରାହ୍ନରେ ସ୍ୱାଗତ ଜଣାଉଛି ଯେ ଆପଣମାନେ ଏତେ ସଂଖ୍ୟାରେ ଆସି ଉପସ୍ଥିତ ହେଇଛନ୍ତି। କଥା ହେଉଛି, ଆଜିକାର ପ୍ରସଙ୍ଗ ହେଉଛି ପୋଲାଭରମ। ରାଜ୍ୟର ସରକାରୀ ଦଳ ବିଜୁ ଜନତା ଦଳ, ଯାହାର ଦାୟିତ୍ୱ ଥିଲା ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା, ସେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ନ ଦେଇ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଗୋଟେ ସିରିଜ୍ ଅଫ୍ ପ୍ରୋଗ୍ରାମ୍ସ ସେ ଆଜି ଘୋଷଣା କରିଛି। ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ସମସ୍ତଙ୍କୁ ଅଭୟ ଦେବା, ସମସ୍ତଙ୍କୁ ସାନ୍ତ୍ୱନା ଦେବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ୟାର ସମାଧାନ କରିବା। କଥା ହେଉଛି, ମହାନଦୀ ଭଳି ପୋଲାଭରମ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ନିଜର ଦାୟିତ୍ୱ ସମ୍ପାଦନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ବର୍ତ୍ତମାନ ରାଜନୈତିକ ଫାଇଦା ପାଇଁ, ନିଜ ଦଳୀୟ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଆନ୍ଦୋଳନ କରିବାର ଡାକରା ଦେଉଛି। ଆମେ ବାରମ୍ବାର କହି ଆସିଛୁ ଯେ ରାଜ୍ୟ ସରକାର ବହୁତ ସ୍ପଷ୍ଟ କରିବା ଦରକାର ଯେ ପୋଲାଭରମ କାରଣରୁ ଓଡ଼ିଶାର କ'ଣ କ୍ଷୟକ୍ଷତି ହେବ, କେତେ ଜଙ୍ଗଲ ଜମି ନଷ୍ଟ ହେବ, କେତେ ଲୋକ ଉଦ୍ବାସ୍ତୁ ହେବେ, ତାଙ୍କୁ କମ୍ପେନସେସନର କ'ଣ ବ୍ୟବସ୍ଥା, କେଉଁ ପରିମାଣର କମ୍ପେନସେସନ ତାଙ୍କୁ ମିଳିବ, କେଉଁ ଆଧାରରେ ସେ କମ୍ପେନସେସନ ମିଳିବ, ଏକଥା ରାଜ୍ୟବାସୀଙ୍କ ସାମ୍ନାରେ ବହୁତ ସ୍ପଷ୍ଟ ଭାବରେ ସେ ଉପସ୍ଥାପିତ କରିବା କଥା, ଯେଉଁଟାକି ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହିଁ। ଏବଂ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ତାର ଇଣ୍ଟିଗ୍ରାଲ ପାର୍ଟ ହେଉଛି ଜନଶୁଣାଣି, ମାନେ ଲୋକଙ୍କୁ ଶୁଣିବା, ଯେଉଁମାନେ କ୍ଷତିଗ୍ରସ୍ତ ହେବେ ତାଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା, ଏଇଟା ହେଉଛି ମୁଖ୍ୟ ଅଙ୍ଗ। ଏଇଟା ଷ୍ଟାଚ୍ୟୁଟୋରୀ ପ୍ରୋଭିଜନ। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସେ ଷ୍ଟାଚ୍ୟୁଟୋରୀ ପ୍ରୋଭିଜନକୁ ଆଭଏଡ୍ କରୁଛନ୍ତି। ତାକୁ ସାମ୍ନା କରିବାକୁ, ଲୋକଙ୍କର ମତକୁ ନେବାକୁ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି, ମତ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏ ସରକାର ଭିନ୍ନ ଭିନ୍ନ କଥା ଭିନ୍ନ ଭିନ୍ନ ଜାଗାରେ କହୁଛି। ଯେତେବେଳେ ଲାରା NTPC ପ୍ରୋଜେକ୍ଟର କଥା ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖୁଛନ୍ତି ଯେ ଆରପଟେ ଜନଶୁଣାଣି ହେଇଗଲା, ଆମ ପଟେ କାହିଁକି ହେଉନାହିଁ। ଏ କଥା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି, ସେ ସମୟରେ ପୋଲାଭରମରେ ଜନଶୁଣାଣିକୁ ନିଜେ ବିଜୁ ଜନତା ଦଳ ଏବଂ ତାଙ୍କ ସରକାରକୁ ରୋକୁଛି। ଆମେ କହୁଛୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କ୍ଷତିଗ୍ରସ୍ତ ଲୋକଙ୍କର ସ୍ୱାର୍ଥ ପାଇଁ ଜନଶୁଣାଣି ହେବା ନିତ୍ୟାନ୍ତ ଆବଶ୍ୟକ ଏବଂ ତୁରନ୍ତ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଏ ବର୍ତ୍ତମାନ ଆଉ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେମିତି ସତେ ଅରୁଣ ଜେଟଲୀ ସବୁ ଟଙ୍କା ଦେଇଦେଲେ, କିନ୍ତୁ ଏଇଟା ମାତ୍ର ଗୋଟେ ଔପଚାରିକତା। କଥା ହେଉଛି, ଯେଉଁ ସମୟରେ ଆପଣମାନେ ଜାଣିଛନ୍ତି ଆନ୍ଧ୍ରର ବିଭାଜନ ହେଲା, ସେ ସମୟରେ ପୋଲାଭରମ ପ୍ରୋଜେକ୍ଟଟା କେଉଁଭଳି ଭାବରେ ଯେଉଁ ମାନେ ତାଙ୍କର ଆକ୍ଟରେ, ମାନେ ଆଇନରେ ବ୍ୟବସ୍ଥା ହେଲା, ସେଥିରେ ସମ୍ପୂର୍ଣ୍ଣ ତାର ବ୍ୟୟଭାର କେନ୍ଦ୍ର ସରକାର ବହନ କରିବେ, ଏଇଟା ଥିଲା ତାର ଚୁକ୍ତି ଏବଂ ଏଇଟା ମାତ୍ର ତାର କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି। କଥା ହେଉଛି, ଏ ଯେଉଁ ସମ୍ଭାବ୍ୟ କ୍ଷତିର କଥା ଓଡ଼ିଶା ସରକାର କହୁଛନ୍ତି, ତାର ଭରଣା କେମିତି ହେବ, ତାର ମଧ୍ୟ ଇଏ ଗୋଟିଏ ଉପଯୁକ୍ତ ଫୋରମରେ ଏ ଚର୍ଚ୍ଚା ଆଲୋଚନା କରିବା ଦରକାର। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳକୁ ଯେ ଉପଯୁକ୍ତ ଫୋରମକୁ ବ୍ୟବହାର କର। ଓଡ଼ିଶାର ରାସ୍ତାଘାଟ ନୁହଁ, କ୍ଷତିଗ୍ରସ୍ତ ହେବା ଅଞ୍ଚଳଟି ହେଉଛି ମାତ୍ର ମାଲକାନଗିରି ଜିଲ୍ଲାର ଯେଉଁ ଅଞ୍ଚଳଟି କ୍ଷତିଗ୍ରସ୍ତ ହେବ, କିନ୍ତୁ ତୁମେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଆନ୍ଦୋଳନ କରିବାର ଯେଉଁ କଥା କହୁଛ, ତାର ଅର୍ଥ ସୂଚଉଛି ଯେ ତୁମେ ତୁମର ରାଜନୈତିକ ସ୍ୱାର୍ଥ ପାଇଁ ଏ ଆନ୍ଦୋଳନକୁ ଡାକରା ଦେଇଛ।